ସବୁଦିନ ପରି ଘରୁ ନାଇଟ୍ ସିଫ୍ଟ ପାଇଁ ବାହାରି ଯାଇଥିଲେ କମ୍ପାନୀ। ପୁରା ରାତି ଠିକ୍ଠାକ୍ ଚାଲିଥିଲା କାମ। ଆଉ କିଛି ସମୟ ପରେ ଡ୍ୟୁଟିରୁ ଫେରିଥାନ୍ତେ ଘରକୁ। ହେଲେ ଦୈବ ଖୁସି ଟିକେ ସହିଲାନି। ଗଡ଼ିଗଲା ୱାଗନର, ଆଉ ୱାଗନର ତଳେ ଚାପି ହେଇଗଲେ ସତ୍ୟ। ବିକଳ ଚିତ୍କାର ଶୁଣି ଦୌଡ଼ି ଆସିଲେ ସାଙ୍ଗରେ କାମ କରୁଥିବା ସହଯୋଗୀମାନେ। ଉଦ୍ଧାର କରି ମେଡିକାଲ ବି ନେଲେ। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଗଲେ ପରିବାର ଲୋକେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଗଲା ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ। ହଁ ଆଜ୍ଞା, ବନ୍ଦର ନଗରୀ ପାରାଦ୍ଵୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଘଟିଛି ଅଘଟଣ। ଟ୍ରେନ୍ ଦୁର୍ଘଟଣାରେ ଯୁବକ ଗୁରୁତର ହୋଇ ଚିକିତ୍ସା ହେଉଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ଆମେ 15 ତାରିଖ ଦିନ ସକାଳ 5ଟା 40 ମିନିଟ୍ରେ ଗ୍ରୁପିଂ ପାଇଁ ହେଡ଼ମାଷ୍ଟର ଦେଇଥିଲେ। ଗ୍ରୁପିଂ କଲା ସମୟରେ ସେ ଗୋଟେ CBC side ଥିଲା। ସେ ସେତିକି ସମୟ ପେଲିଲା ଭିତରେ ସେପଟ ୱାଗନଟେ ଗଡ଼ି ଆସିଛି। ଗଡ଼ି ଆସିଲା ପରେ ସେ ଦେଖିନାହାନ୍ତି, ସେପଟ ୱାଗନଟେ ମାଡ଼ ହେଇଯାଇଛି ତାଙ୍କର। 18 ପରେ ଡକ୍ଟର ଆମେ ଏକ୍ସରେ କଲୁ। ଏକ୍ସରେ ପରେ କିଛି ବାହାରିଲାନି। ତାପରେ କଟକ ମେଡ଼ିକାଲ ନେଲୁ। କଟକ ପରେ ନେଇଥିଲେ ଆମର ESI hospital. ESI କହିଲା ଯେ ଆଜି ରବିବାର ଛୁଟି ଅଛି, ସୋମବାରକୁ ଟ୍ରିଟମେଣ୍ଟ କରିବା ପାଇଁ। 14 ଘଣ୍ଟା ପରେ ଖାଲି ବଡି ମୁଭମେଣ୍ଟ ହେଲା, ମାନେ ଡାକିଲେ ଶୁଣିପାରୁନଥିଲେ, ଖାଲି ବଡି ମୁଭମେଣ୍ଟ ହେଉଥିଲା। ତାପରେ ତାକୁ ପେନ୍ କିଲର୍ ଦେଇକି ରଖିଥିଲେ। ଆଜି 9ଟା, ସକାଳ 9ଟାରେ ଡେଥ୍ ହେଇଯାଇଛି।
କୁଜଙ୍ଗ ନିକଟସ୍ଥ ନବାଡ଼ିଆ ଗାଁର ପୁଅ ସତ୍ୟ ସୁବ୍ରତ ଦଳାଇ ଶନିବାର ରାତିରେ କାମ କରୁଥିବା ସମୟରେ ୱାଗନରରେ ଚାପି ହୋଇ ଗୁରୁତର ହୋଇପଡ଼ିଥିଲେ ସତ୍ୟ। ପ୍ରଥମେ ଅଠରବାଙ୍କି ବିଜୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେଠାରେ ଆଜି ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ପାରାଦ୍ଵୀପ ପୋର୍ଟ 3 ନମ୍ବର ଗେଟ୍ ପାଖରେ ଶବ ରଖି ଧାରଣାରେ ବସିଥିଲେ ସମ୍ପର୍କୀୟମାନେ। ସେ IPRCL କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା, ପରିବାରର ଜଣଙ୍କୁ ନିଯୁକ୍ତି ଦାବିରେ ଗେଟ୍ ଆଗରେ ବସିଥିଲେ ପରିବାର ଓ ସମ୍ପର୍କୀୟ। ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତାଙ୍କ ପରିବାରର ଜଣକୁ ଚାକିରି ସହ 45 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ବୋଲି କହିଛି ପ୍ରଶାସନ।
ଯାହା ହଉ, ପରିଶେଷରେ 17 ଲକ୍ଷ ଟଙ୍କା ଆମର ତାଙ୍କୁ ମିଳିବ, ଯେ ମୁତାଫାଙ୍କୁ 17 ଲକ୍ଷ ଟଙ୍କା ମିଳିବ, କମ୍ପାନୀ ଦେବେ ଏବଂ 20,000 ଟଙ୍କା ଶବଦାହ ପଇସା ଦେବେ। ତାଙ୍କର ଅନ୍ୟାନ୍ୟ ଯାହା ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଯାହା ବେନିଫିଟ୍ ଅଛି, ସେ ସମସ୍ତ EPF, ESI, workman compensation ଏସବୁ ତାପରେ ମିଳିବ। ହାରାହାରି ସବୁ ମିଶିଲା ପରେ ପ୍ରାୟତଃ ଆପଣଙ୍କର 45ରୁ 47 ଲକ୍ଷ ଟଙ୍କା ତାଙ୍କୁ ମିଳିବ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।